କଳାହାଣ୍ଡି ଗସ୍ତ କରିଥିଲେ। ଆରଥର ଯେଉଁ 17 ତାରିଖରେ ଆସିଥିଲେ, ଆମର ବିଭିନ୍ନ ଦରଖାସ୍ତ ଦିଆହେଇଥିଲା 2000 ଖଣ୍ଡେ। ସେଥିରୁ ଆମେ ପାଇଲୁ, ଆଜି ଆମେ ଜାଣିଲୁ ଯେ ଆମ କଳାହାଣ୍ଡି ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କେତେ ଆଶୀର୍ବାଦ ଅଛି। 580 କୋଟି ଟଙ୍କାର ପ୍ରକଳ୍ପ, ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଇଛନ୍ତି। ବର୍ତ୍ତମାନ ବି ଆମ କଳାହାଣ୍ଡି ତରଫରୁ ବହୁତ ଦରଖାସ୍ତ ଯାଇଛି। ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ପ୍ରକଳ୍ପ ନିହାତି ଭାବରେ ପୂରଣ କରିବେ କହିକି ଯାଇଛନ୍ତି। ଏବଂ ଆମ ବିଜୁ ପରିବାରର ସମସ୍ତେ ବହୁତ ଖୁସି, ବହୁତ ଆନନ୍ଦିତ। ବିଜୁ ଜନତା ଦଳ ପାଇଁ ସବୁବେଳେ ସମସ୍ତଙ୍କର ଭଲ ପାଇବା ରହି ଆସିଅଛି। ମାଆମାନଙ୍କର ପାଇଁ ଯେଉଁ ପ୍ରକାର ଭାବରେ ଯୋଜନା କରାଯାଇଛି, ଆମର ହେଲ୍ଥ କାର୍ଡ଼ରେ ଯେଉଁ ଭାବରେ ଲୋକ ଉପକୃତ ହେଉଛନ୍ତି ସେଥିପାଇଁ, ଏବଂ ବର୍ତ୍ତମାନ ନବୀନ କାର୍ଡ଼ ଯେଉଁ ହେଉଛି, ସେଇଟା ସମସ୍ତଙ୍କର ପାଇଁ ଗୋଟେ ଆଶୀର୍ବାଦ ହେବ ବୋଲି ସମସ୍ତଙ୍କର